Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଲୋଚନା କରିବା ଆପଣମାନଙ୍କର TGT arts ଆଉ TGT ଆପଣମାନଙ୍କର ଓଡ଼ିଆ ଆଶାୟୀମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ, କାରଣ ବହୁତ କମ୍ ଦିନ ଭିତରେ ଆପଣମାନଙ୍କ ରେଜଲ୍ଟ ଆସିବାର ଯାଉଛି। ରେସ୍ପନ୍ସ କି ତା ସହିତ ଆପଣମାନଙ୍କର କଟ୍ ଅଫ୍ ମାର୍କ, ତା ସହିତ ଆପଣମାନଙ୍କର କେତେ କ'ଣ ରଖିଛନ୍ତି ଆଉ ସବୁ ଜିନିଷ ଆପଣଙ୍କର ଆଉ ଏଇ ୱିକ୍ ସୁଦ୍ଧା ଆପଣମାନଙ୍କ ରେସ୍ପନ୍ସ କି ଆସିପାରେ। କାଲି ଗୋଟେ ଆନ୍ଦୋଳନ ହେଇଥିଲା, ଆମେ ଜାଣିଛନ୍ତି, OSSC ସାମ୍ନାରେ କି ଆପଣଙ୍କର LTR Odia ଆଉ LTR ଆପଣମାନଙ୍କର ଆର୍ଟ୍ସ ଆଶାୟୀମାନେ ଆନ୍ଦୋଳନ କରିଥିଲେ କି କେତେ ଜଲ୍ଦି ଆମର ରେଜଲ୍ଟଟା କଢ଼ାଯାଉ, କାରଣ ବହୁତ ଦିନ ହେଲାଣି ସେମାନଙ୍କ ରେଜଲ୍ଟଟା ପକେଇକି ରଖାଯାଇଛି। Priyanka Swain versus State of Odisha ଦ୍ୱାରା କେସ୍ ଦ୍ୱାରା ସେମାନଙ୍କୁ ପଛେଇକି ରଖାଯାଇଛି, ଯେଉଁଥିରେ କି ସେମାନଙ୍କ ରେଜଲ୍ଟ ଆସିନଥିଲା ଆଉ ପରୀକ୍ଷା ହେଇଛି। ତ ଆମେ ଜାଣିଛନ୍ତି, 16 ତାରିଖ ଦିନ ଯେଉଁ ହିନ୍ଦୀ ପରୀକ୍ଷା ହେଇଥିଲା, ତାର ଆପଣମାନଙ୍କର କଟଅଫ୍ଟା 1 ତାରିଖ ସୁଦ୍ଧା ବାହାରି ଆସିଛି। ତା ମାନେ ଜଣାପଡ଼ୁଛି ଯେ ପାଖାପାଖି 10ରୁ 15 ଡେଜ୍ ଭିତରେ ଆପଣମାନଙ୍କ ରେଜଲ୍ଟ ଆସିଯିବା କଥା। 23 ତାରିଖ ଆପଣଙ୍କର ହେଇଛି, ମାନେ ତ 23ରୁ ଆପଣମାନେ ମାନିକି ଚାଲନ୍ତୁ 3 ଆଜି। ତ ଆଜି ଏଇ ୱିକ୍ ସୁଦ୍ଧା ଆପଣମାନଙ୍କର କିଛିଟା ପଜିଟିଭ୍ ଜିନିଷ ଆସିପାରେ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଦେଖିନିଅନ୍ତୁ ଆପଣମାନଙ୍କର କେତେ ଆପଣଙ୍କର କଟଅଫ୍ଟା ହିଁ ଆପଣମାନଙ୍କର ଏତିକି ମାର୍କ ଯଦି ଅଛି, ତାହେଲେ ଆପଣମାନଙ୍କର କଟଅଫ୍ଟା ଯାଉଛି। ତା ସହିତ ଆପଣମାନଙ୍କର ସିଲେକ୍ସନ୍ ବି ହେଉଛନ୍ତି। ଡକ୍ୟୁମେଣ୍ଟ ଭେରିଫିକେସନ୍ କ'ଣ କ'ଣ ଡକ୍ୟୁମେଣ୍ଟ ନିହାତି ଦରକାର, ସେଟା ମଧ୍ୟ ଦେଖିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମେ ପ୍ରଥମେ TGT arts କଥା, ଓଡ଼ିଆ କଥା ଦେଖିବା। ତ ପୂର୍ବ ବର୍ଷର ଯେଉଁ 97 ଅଛି, ମୁଁ ଆଗରୁ ମଧ୍ୟ କହିଛି, ଯଦି ଆପଣମାନଙ୍କର 90 ପ୍ଲସ୍ ରହୁଛି, 85ରୁ 90 ପ୍ଲସ୍ ଯଦି ରହୁଛି, ଆପଣମାନେ ରେଡ଼ି ହେଇଯାଆନ୍ତୁ। UR women ମଧ୍ୟ ସେଇ 85ରୁ 90 ଯଦି ଆପଣଙ୍କର TGT ଓଡ଼ିଆରେ ଆପଣଙ୍କର ରହୁଛି, ସେଇଟା ଆପଣ ହେଇଯିବା ଦରକାର। ତା ସହିତ SEBC ଆପଣ ସେଇଆ ରହୁଛି, ତ 80ରୁ 85 ଭିତରେ ଯଦି ଆପଣଙ୍କର SEBC ରହୁଛି, ତାହେଲେ ଆପଣମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ଡକ୍ୟୁମେଣ୍ଟ ଆଗକୁ କହିବେ, ଆପଣ ରେଡ଼ି କରିବା ଆରମ୍ଭ କରିଦିଅନ୍ତୁ, ନହେଲେ ଆପଣମାନେ ହଇରାଣରେ ପଡ଼ିବେ। SEBC women ସେଇ 85ରୁ 90, 80ରୁ 85। SC ଆପଣଙ୍କର ଯାଇଛି କେତେ? 77, 65 ପ୍ଲସ୍ ଅଛି। ତ SC women ସେଇଭଳିଆ 65 ପ୍ଲସ୍। ST ଆପଣଙ୍କର ଦେଖନ୍ତୁ 13 ଅଛି, ମିନିମମ୍ ନେବା 20 କି 30 ପ୍ଲସ୍ ନେଇକି ଚାଲନ୍ତୁ। ST women ଦେଖନ୍ତୁ ଆପଣ 9 ପଏଣ୍ଟ ଏତିକି, ତାହେଲେ ଆପଣଙ୍କର ଅଛି ଏଇଟା କେତେ? 20 ଭଳିଆ ରଖିଥାନ୍ତୁ। ତା ସହିତ ଆପଣମାନଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ଅଛି 31 ଅଛି, ତ 40 ଆପଣମାନେ ରଖିକି ଚାଲନ୍ତୁ। ତାପରେ ଦେଖିବା କ'ଣ ହେଉଛି। ତାପରେ SP ଆପଣମାନେ ଦେଖନ୍ତୁ 22, ତ ମିନିମମ୍ 30 ଆମେ ରଖିକି ଚାଲିବା। ତାପରେ category 1, category 2, category 3 ଆଉ କାଟାଗୋରୀ 4। ତ 50ରୁ 70 ଭିତରେ ଆପଣମାନଙ୍କର ହିସାବ କରିକି ଚାଲନ୍ତୁ କାଟାଗୋରୀ 1, 2, 3 ଆଉ 4ରେ। ତେଣୁ 68 ଅଛି, ଏଇଟା ଆପଣଙ୍କର ସେଇ 50ରୁ 60 ଭିତରେ ବା 70 ଭିତରେ ଆପଣମାନଙ୍କର କଟଅଫ୍ ଯିବ। ତେଣୁ ତାରଠୁ ବେଶୀ ଯିବା ନଗଲା ଭଳିଆ ଦେଖାଯାଉଅଛି, ଯେଉଁଟାକି TGT arts Odia କଥା କହିଲି। ତା TGT arts କଥା ଆମେ ଦେଖିବା କ'ଣ ଅଛି, ସେଇଭଳିଆ ଆପଣ ଦେଖିବା। ତ TGT Odia ଆର୍ଟ୍ସରେ ଟିକେ ଆମେ ଦେଖିବା ଟିକେ କି ଯେହେତୁ ଆପଣଙ୍କର ପୋଷ୍ଟ ଆପଣଙ୍କର ଟିକେ ଅଧିକ ଅଛି ଆଉ TGT ଆର୍ଟ୍ସରେ କୋଶ୍ଚେନ୍ ମଧ୍ୟ ମଡରେଟ୍ ଥିଲା, ତେଣୁ ଆପଣମାନଙ୍କର କଟଅଫ୍ଟା ସେଇଭଳି ରହିବ, 85 ବା 90 ଭଳିଆ ରହିବ ଆପଣମାନଙ୍କର କଟଅଫ୍ UR। ତା ସହିତ ଆପଣମାନଙ୍କର UR women ବି ସେଇ 90 ଭଳିଆ ରହିବ। SEBC ଆପଣମାନେ ଦେଖିଦିଅନ୍ତୁ, 80ରୁ 85 ପ୍ଲସ୍ ଭିତରେ ରହିବ। SEBC women କମ୍ ଯାଇପାରେ, 80 ଭିତରେ ରହିବ। SC ଆପଣମାନଙ୍କର ସେ 60 ପ୍ଲସ୍। ତା ସହିତ SC women ଦେଖନ୍ତୁ ଆପଣଙ୍କର 60 ପ୍ଲସ୍ ବି ସେଇଟା ରହିବ। SC ଦେଖନ୍ତୁ 20 ପ୍ଲସ୍ ଭଳିଆ, 20ରୁ 30 ଭିତରେ ରହିବ। ST women ଦେଖନ୍ତୁ ସେଇ 20 ପ୍ଲସ୍ ରହୁଛି। ଏକ୍ସ ସର୍ଭିସ୍ ମ୍ୟାନ୍ ଆପଣଙ୍କର 31, ମିନିମମ୍ ଆପଣଙ୍କର 30 40 ଭିତରେ ରହୁଛି। ତା ସହିତ SP ଆପଣଙ୍କର 22 ଅଛି, ତ ଆପଣମାନଙ୍କର ସେଇଟା ବଢ଼ିକି ମେ ବି ଆପଣଙ୍କର 30 ଭିତରେ ରହିବ। କାଟାଗୋରୀ 1 ସେଇ ମୁଁ କହିଲି, 50ରୁ 70 ଭିତରେ ଆପଣମାନେ ଦେଖିଦିଅନ୍ତୁ ଏଥିରେ। ତ 50ରୁ 70 ଭିତରେ category 1, category 2, category 3 ଆଉ କାଟାଗୋରୀ 4। ତ ଏଇ ଯେଉଁ ଯେତିକି ରହୁଛି, ସେମାନେ ପ୍ରିପାରେସନ୍ ହେଇଯାଆନ୍ତୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ, କାରଣ OAVS, କାରଣ ଆପଣଙ୍କର OSSC କୌଣସି ବି ଗୋଟେ ମାନେ ମୌକା ଛାଡ଼େନି ପିଲାମାନଙ୍କୁ କାଟିବା ପାଇଁ। ଯଦି ଆପଣମାନଙ୍କର ଡକ୍ୟୁମେଣ୍ଟ ନାହିଁ ଆଉ ସେମାନେ ରିଜେକ୍ଟ ଲିଷ୍ଟ ମଧ୍ୟ କାଢ଼ୁନାହାନ୍ତି, ଡାଇରେକ୍ଟ ସେମାନେ ଏକାଥରେ କରୁଛନ୍ତି, କ୍ୟାନସଲ୍ କରେଇକି ଛାଡ଼ି ଦେଉଛନ୍ତି, ନୂଆ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟା କାଟି ଦେଉଛନ୍ତି। ତାହେଲେ ଏବେ ଦେଖିବା ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ ଦରକାର। 10th certificate ନିହାତି ଦରକାର, ତାପରେ +2 ସାର୍ଟିଫିକେଟ୍ ଦରକାର, 10th +2। ତାପରେ ହେଲା ଗ୍ରାଜୁଏସନ୍ ସାର୍ଟିଫିକେଟ୍। ପିଲାଙ୍କର ଯଦି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ମାର୍କସିଟ୍ ୱିଥ୍ ପ୍ରୋଭିଜନାଲ୍ ଦେଲେ ମଧ୍ୟ ଚଳିବ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ଦେଖିବା 10th +2 graduation ପରେ ଆପଣମାନଙ୍କର ମେନ୍ ହେଲା ବିଏଡ଼୍ଟା। ବିଏଡ଼୍ଟା ଆପଣମାନଙ୍କର ଦୁଇ ପ୍ରକାର, ଗୋଟେ ଗଭର୍ଣ୍ଣମେଣ୍ଟର ଓଡ଼ିଶା ବିଏଡ଼୍ ଆଉ ଗୋଟେ ଆନ୍ଧ୍ର ବିଏଡ଼୍, ଆନ୍ଧ୍ର ବା ବାହାର ୟୁନିଭର୍ସିଟିର ବିଏଡ଼୍। ଓଡ଼ିଶା ବିଏଡ଼୍ ପାଇଁ ବେଶୀ କିଛି ଦରକାର ନାହିଁ। ଆନ୍ଧ୍ର ବିଏଡ଼୍ ପାଇଁ ଆପଣ ଦେଖନ୍ତୁ, ପ୍ରଥମ କଥା ଇକ୍ୱିଭାଲେନ୍ସି ଦରକାର, NCTE ଦରକାର, ତା ସହିତ ଆପଣମାନଙ୍କର ଆଫିଲିଏସନ୍ଟା ଦରକାର, ତା ସହିତ ଆପଣଙ୍କର OTPRMSଟା ଦରକାର। ତ ଏଇ ଚାରି ପାଞ୍ଚଟି ଆପଣଙ୍କର ନିହାତି ଦରକାର, ଯେଉଁଟାକି ନିହାତି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଯଦି ବିଏଡ଼୍ କରିଛନ୍ତି ଆଉ ଯଦି ଆପଣମାନଙ୍କର କନଭର୍ସନ୍ ସାର୍ଟିଫିକେଟ୍ ନାହିଁ, ସେଟା ବି ମଧ୍ୟ କଲେକ୍ସନ୍ କରିଦିଅନ୍ତୁ, ଯେଉଁଟା କ'ଣ CGPS ମାର୍କଟା ଆପଣମାନଙ୍କର ମେନ୍ ମାର୍କରେ କନଭର୍ଟ ହେବ, ଯେଉଁ କନଭର୍ସନ୍ ସାର୍ଟିଫିକେଟ୍ଟା ଥାଏ। ମାଇଗ୍ରେସନ୍ ସାର୍ଟିଫିକେଟ୍ ହେଲେ ଚଳିବ, କିନ୍ତୁ ଆପଣମାନଙ୍କର ଇକ୍ୱିଭାଲେନ୍ସ, ତା ସହିତ NCTE, ତା ସହିତ ଆଫିଲିଏସନ୍, ତା ସହିତ OTPRMS, ସେଟା ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଆସିଲା କ'ଣ ନା ଆପଣମାନଙ୍କର OSSTET certificate. ତାହେଲେ OSSTET ସାର୍ଟିଫିକେଟ୍ଟା ମଧ୍ୟ ଦରକାର।
ତ OSSTET ଆପଣ ଯେଉଁ କ୍ୟାଟାଗୋରୀରେ ସିଲେକ୍ସନ୍ ହେଇଛନ୍ତି ସେଟା ଦରକାର। ତ କେତେ କ'ଣ ମାର୍କ ଅଛି ସେଟା ପାସ୍ କି ଫେଲ୍ ସେଟା ନିହାତି ଦେଖେଇବ। ଫେଲ୍ ତ ଏମିତି ସାର୍ଟିଫିକେଟ୍ ଆସେ ନାହିଁ, ପାସ୍ ସାର୍ଟିଫିକେଟ୍ଟା ହିଁ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ପାସ୍ଟା ନିହାତି ଦେଖେଇବା ଦରକାର। ତାପରେ ଆପଣଙ୍କର ଦେଖିବା କାଷ୍ଟ ସାର୍ଟିଫିକେଟ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର SEBC, ତା ସହିତ ଆପଣମାନଙ୍କର SC, ST, ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ଟା ନିହାତି ଗୁରୁତ୍ୱପୂର୍ଣ୍ଣ। କାଷ୍ଟ ସାର୍ଟିଫିକେଟ୍ ବିନା ଆଉ 1 ଇୟର୍ ବୋଧେ ସେମାନଙ୍କର ରହୁଛି ଭ୍ୟାଲିଡେସନ୍, ତ 1 ଇୟର୍, ତା ସହିତ ଆପଣମାନଙ୍କର ତହସିଲ ଅଫିସରୁ ସିଗ୍ନେଚର୍ ପୁରା ଆପଣମାନେ ଏବେ ଅପ୍ ଟୁ ଡେଟ୍ କରେଇ ନିଅନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଆମର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍, ପିଲାମାନେ କହୁଛନ୍ତି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଦରକାର କି ଫର୍ମ। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ ଆମର ଯେତେବେଳେ ଆପଣମାନେ ଗ୍ରାଜୁଏସନ୍ ଯେତେବେଳେ ପଢ଼ୁଥିବେ, ସେତେବେଳେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟା ହେଇଥାଏ। ତାପରେ ଯେତେବେଳେ ଆପଣମାନେ ଅନ୍ୟ କୋର୍ସ କରିକି ଯେତେବେଳେ ଲାଷ୍ଟ ମୁହୂର୍ତ୍ତରେ, ସେତେବେଳେ ଆପଣଙ୍କର ଭୁବନେଶ୍ୱରରେ ନତାଲାକୁ ପଳାଇବେ, ଡିଷ୍ଟ୍ରିକ୍ଟରୁ ଗୋଟେ ଫରୱାର୍ଡ଼ିଂ ଯେଉଁଟା ଆପଣ ଏଠି ଲଗ୍ଇନ୍ କରିଦେବେ, ସେଠି ସେମାନେ ଏଇଟା କାଢ଼ିଦେବେ, ଯାହାଦ୍ୱାରା କି ଆପଣମାନଙ୍କର ସେଟା କ୍ଲିୟର ହେଇଯିବ। ତେଣୁ ସେ ସାର୍ଟିଫିକେଟ୍ଟା ଦରକାର ନାହିଁ, କିନ୍ତୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବା ନିହାତି ଦରକାର। କିନ୍ତୁ ଡାଇରେକ୍ଟଲି ସେମିତି କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ମେ ବି ଇନଡାଇରେକ୍ଟଲି କିଛି ପ୍ରୋବ୍ଲେମ୍ ହେଉଥିବ। ତେଣୁ ଆପଣମାନେ ଏଇ ଜିନିଷଟାକୁ ପ୍ରଥମେ କ୍ଲିୟର କରେଇ ନେବାଟା ଆବଶ୍ୟକ। ତା ସହିତ ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର କି ସେମିତି କିଛି ପିଲା ପଚାରୁଛନ୍ତି। କ୍ୟାରେକ୍ଟର ସାର୍ଟିଫିକେଟ୍ ସେମିତି କିଛି ଆବଶ୍ୟକ ନାହିଁ। ଯଦି ଆଉ PWD ପିଲା ହେଇଛନ୍ତି, ତାହେଲେ ଆପଣମାନଙ୍କର PWD permanent ସାର୍ଟିଫିକେଟ୍ଟା ଦରକାର। ଟେମ୍ପୋରାରୀ ପିଲା ମଧ୍ୟ ସିଲେକ୍ସନ୍ ପାଉଛନ୍ତି, କିନ୍ତୁ ଆପଣଙ୍କ ଲାଷ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ସେମାନଙ୍କୁ ଯେଉଁ ମେଡ଼ିକାଲ ଭେରିଫିକେସନ୍ ହୁଏ, ସେ ମେଡ଼ିକାଲ ଭେରିଫିକେସନ୍ ସେମାନଙ୍କୁ କ୍ୟାନସଲ୍ କରିଦିଆଯାଉଛି, ଯେଉଁଟାକି ସେମାନଙ୍କର ଯେଉଁ ଡିଜାବିଲିଟିଟା ଯେଉଁଟା ଆପଣମାନଙ୍କର ପରମାନେଣ୍ଟ ନ ହେଇକି ଟେମ୍ପୋରାରୀ ଯେହେତୁ ଅଛି, ଆଉ ଯେଉଁଟାକି 40% ଉପରେ ନିହାତି ଆବଶ୍ୟକ। ତେଣୁ ଆଉ ଆପଣମାନଙ୍କର ଯେଉଁ ଫର୍ମ ରହିଲା, ସେଥିରେ ଆଉ ଯେତିକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଜିନିଷ ଆପଣମାନେ ସେଠି ଆଟାଚ୍ ମଧ୍ୟ କରାଇଦେବେ। ତେଣୁ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ଆପଣଙ୍କର କହିଲି, ସେଟା ଦେଖିବା। ଆଉ ଆପଣଙ୍କର ଆଉ ଗୋଟେ ରହିଲା କ୍ୟାରେକ୍ଟର ସାର୍ଟିଫିକେଟ୍, ସେମିତି କିଛି ଆବଶ୍ୟକ ନାହିଁ। କ୍ୟାରେକ୍ଟର ସାର୍ଟିଫିକେଟ୍ ପିଲା ମଧ୍ୟ ଟେନସନ୍ ରହୁଛନ୍ତି। ତ ପୂର୍ବ ଏକ୍ଜାମ୍ରେ ଯେମିତି ଆପଣଙ୍କ ଭେରିଫିକେସନ୍ ହେଇଥିଲା, କ୍ୟାରେକ୍ଟର ସାର୍ଟିଫିକେଟ୍ ମଗାଯାଇ ନଥିଲା, ହୁଏତ ଆପଣମାନଙ୍କ ଏଥିରେ ମଗାଯାଇ ନଥିବ। ଚେକ୍ଲିଷ୍ଟଟା ବହୁତ ଜଲ୍ଦି ପଳେଇ ଆସିବ। ତା ସହିତ ସ୍ପୋର୍ଟସ୍ କୋଟାର ଯେଉଁମାନେ ଅଛନ୍ତି, ତାହେଲେ ସେମାନେ ମଧ୍ୟ ଦେଖିଦେବେ। ଯଦି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ତାହେଲେ ସେମାନେ ଆପଣ ନିଶ୍ଚିତ ପ୍ରଡ୍ୟୁସ୍ କରିବେ, ନହେଲେ ଆପଣମାନଙ୍କୁ କ୍ୟାନସଲ୍ କରିଦିଆଯାଇପାରିବ। ଆଉ ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ କୋଟାରୁ ଯାଉଛନ୍ତି, ତାହେଲେ ଆପଣମାନେ ଟିକେ ଏକ୍ସ ସର୍ଭିସମ୍ୟାନ୍ କୋଟାଟା ମଧ୍ୟ ପ୍ରଡ୍ୟୁସ୍ କରିବେ, ଡକୁମେଣ୍ଟଟା ଯେଉଁଟା ଆପଣଙ୍କ ପାଖରେ ରହୁଛି। ତେଣୁ ବହୁତ ଜଲ୍ଦି ଆପଣଙ୍କର ଏଇ ୱିକ୍ ସୁଦ୍ଧା ଆପଣମାନଙ୍କର ଗୋଟେ ପଜିଟିଭ୍ ଜିନିଷ ଆପଣମାନେ ଦେଖିବେ। ତେଣୁ ସମସ୍ତେ ରେଡ଼ି ହୁଅନ୍ତୁ, ସମସ୍ତେ ଡକ୍ୟୁମେଣ୍ଟଟାକୁ ରେଡ଼ି କରିଦିଅନ୍ତୁ, ଯାହାଦ୍ୱାରା କି ଡିଭିରେ ଯେମିତି କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଏଇ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ କ୍ୟାନସଲ୍ଟା ନିଶ୍ଚିତ। ତେଣୁ ତା ପୂର୍ବରୁ ଆପଣ ସତର୍କ ହେବାଟା ନିହାତି ଗୁରୁତ୍ୱପୂର୍ଣ୍ଣ। ସତର୍କ ହେଇଯାଆନ୍ତୁ, ଡକ୍ୟୁମେଣ୍ଟ ରେଡ଼ି କରନ୍ତୁ, ଯାହାଦ୍ୱାରା କି ଆଉ କିଛି ଆଗକୁ ଯେମିତି ପ୍ରୋବ୍ଲେମ୍ ନ ହେବ। ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ, ଯାହାଦ୍ୱାରା କି ଓଡ଼ିଶାର ପ୍ରତ୍ୟେକ LTRର ଓଡ଼ିଆ ଆଉ ଆର୍ଟ୍ସ ଆଶାୟୀମାନଙ୍କ ପାଖରେ ଏଇଟା ପହଞ୍ଚି ପାରିବ, ଯାହାଦ୍ୱାରା କି ସମସ୍ତେ ଡକ୍ୟୁମେଣ୍ଟଟାକୁ ସେମାନେ ରେଡ଼ି କରିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।